ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ବିକାଶ ପାଇଁ ଯେତିକି ଚର୍ଚ୍ଚାରେ, ଦୁର୍ନୀତି ପାଇଁ ତାଠାରୁ ଅଧିକ ଚର୍ଚ୍ଚାରେ। ଗତ କିଛି ବର୍ଷ ଧରି କୋଦଳା ଏନ୍ଏସି ସହରାଞ୍ଚଳ ଯୋଜନାରେ ବିକଶିତ ହେଉଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ତଥା ଦୁର୍ନୀତି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସିଛି। ଏପରିକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏନେଇ ଖବର ପ୍ରକାଶ ପାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ, ଯାହାକି କୋଦଳା ଏନ୍ଏସିରେ ପିସିରାଜ କାୟା ବିସ୍ତାର କରିଥିବା ସ୍ପଷ୍ଟ କରୁଛି। ପ୍ରତିଟି କାର୍ଯ୍ୟକୁ ଦେଖିଲେ ଏହି କଥା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏ ହେଉଛି କୋଦଳା ଏନ୍ଏସି ଅନ୍ତର୍ଗତ ପିଡବ୍ଲ୍ୟୁଡି ରାସ୍ତାଠାରୁ ଦିଗି ସଂଯୋଗ କରୁଥିବା ରାସ୍ତା। ଏଠାରେ ସରକାରୀ ଯୋଜନାରେ ରାସ୍ତାକୁ ଫ୍ଲେଭର କାମ କରାଯାଇଛି। ତେବେ ରାସ୍ତା ନିର୍ମାଣର ମାତ୍ର କିଛି ମାସ ପରେ ଫ୍ଲେଭର ଉଠି ରାସ୍ତା ଆଁ କଲାଣି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କାର୍ଯ୍ୟ କେତେ ଟଙ୍କାର ତାହା ସର୍ବସାଧାରଣ ଜାଣନ୍ତି ନାହିଁ। ସୂଚନା ଫଳକ ନଥିବାରୁ ସରକାରୀ କାମ କିଭଳି ଚାଲିଛି ସେ ସମ୍ପର୍କରେ ଜାଣି ହେଉନି କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ କୋଦଳା ଏନ୍ଏସି ଯନ୍ତ୍ରୀ ଜିତେନ୍ଦ୍ର ବେହେରାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଫୋନ୍ର କୌଣସି ଉତ୍ତର ଦେଇନଥିଲେ।
ସାର୍, ଏଇଟା ଆମର ରୋଡ଼ କାମ ହେଇଥିଲା, 8-9 ମାସ ହେଲା କାମ ହେଇଥିଲା। ବର୍ତ୍ତମାନ ଏବେ ରୋଡ଼ ଖରାପ ହେଇଗଲାଣି। ଆଉ ରିପ୍ଲାଏ ଫୋନ୍ କଲେ ବି ସେ ଶୁଣୁନାହାନ୍ତି, କାମ କରିବା ବି କଲେ ବି ଶୁଣୁନାହାନ୍ତି।
ଏନ୍ଏସିରେ ବାରମ୍ବାର ଦୁର୍ନୀତି ନେଇ ଖବର ପ୍ରସାରଣ ହେଉଥିଲେ ସୁଦ୍ଧା କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହା ଅଞ୍ଚଳ ପାଇଁ ଏକ ଦୁର୍ଭାଗ୍ୟଜନକ ହୋଇପଡ଼ିଛି। Bureau report, Odisha Bhaskar.